ଆଜି ସୋମବାର ଦିନ 11:30 ସୁଦ୍ଧା ବାତ୍ୟା ମୋନ୍ଥା ଚେନ୍ନାଇଠାରୁ ପ୍ରାୟ 480 କିଲୋମିଟର ପୂର୍ବରେ ଏବଂ କାକିନାଡ଼ାଠାରୁ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଏହା ଏକ ଭୀଷଣ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଅକ୍ଟୋବର 28 ତାରିଖ ସନ୍ଧ୍ୟା କିମ୍ବା ରାତି ସମୟରେ ଏକ ଭୀଷଣ ଘୂର୍ଣ୍ଣିଝଡ଼ ରୂପରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ, ଯାହା ଦିନ 2:30 ସୁଦ୍ଧା ଆଇଏମ୍ଡିର ରିପୋର୍ଟ କହୁଛି। ଏବେ ଆସନ୍ତୁ ଜାଣିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋନ୍ଥା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହି ବାତ୍ୟା କିପରି ନାମିତ ହେଲା ଓ କେଉଁଠାରେ ସ୍ଥଳଭାଗ ଛୁଇଁବ? ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ନୂଆ ଘୂର୍ଣ୍ଣିଝଡ଼ ମୋନ୍ଥା ଆସନ୍ତା ଅକ୍ଟୋବର 28 ତାରିଖ ସନ୍ଧ୍ୟା କିମ୍ବା ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶ ଉପକୂଳ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ଏକ ପ୍ରକାର ସ୍ପଷ୍ଟ। ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶର 26ଟି ଜିଲ୍ଲା ମଧ୍ୟରୁ 23ଟି ଜିଲ୍ଲା ପାଇଁ ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୋନ୍ଥାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଅକ୍ଟୋବର 28 ଏବଂ 29 ତାରିଖରେ ରାଜ୍ୟରେ ବର୍ଷା ବଢ଼ିବ। ବିଶେଷ କରି ଓଡ଼ିଶାର ଦକ୍ଷିଣାଞ୍ଚଳ ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶାରେ ବାତ୍ୟାର ପ୍ରଭାବ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଅନେକ ବାତ୍ୟା ଆସିଛି। କିଛି ଓଡ଼ିଶାରେ ସିଧାସଳଖ ମାଡ଼ ହୋଇଛି ତ କିଛି ଆଂଶିକ ପ୍ରଭାବ ପକାଇଛି। ସବୁଠାରୁ ରୋଚକ କଥା ହେଉଛି, ବାତ୍ୟା ଆସିଲେ ସବୁର କିଛି ନା କିଛି ନାମକରଣ ହୋଇଥାଏ। ତେବେ ଏହି ବାତ୍ୟାର ନାଁ ମୋନ୍ଥା କିଏ ଓ କିପରି ରଖିଲା, ଏହାର ଅର୍ଥ କ'ଣ ଜାଣନ୍ତୁ। ଉତ୍ତର ଭାରତ ମହାସାଗରୀୟ ଅଞ୍ଚଳରେ ସୃଷ୍ଟି ହେଉଥିବା ବାତ୍ୟାଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ତାଲିକା ଅନୁଯାୟୀ ନାମକରଣ କରାଯାଏ। ସେହି ପରିପ୍ରେକ୍ଷୀରେ ଏହି ବାତ୍ୟାର ନାଁ ମୋନ୍ଥା ଥାଇଲାଣ୍ଡ ଦ୍ୱାରା ଦିଆଯାଇଛି, ଯାହାକି 13 ସଦସ୍ୟ ରାଷ୍ଟ୍ର ମଧ୍ୟରୁ ଅନ୍ୟତମ। ଥାଇ ଭାଷାରେ ମୋନ୍ଥାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ଏହି ଅଞ୍ଚଳରେ ବାତ୍ୟାର ନାମକରଣ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ପରିଚାଳିତ ଆଞ୍ଚଳିକ ବିଶେଷଜ୍ଞ ପାଣିପାଗ କେନ୍ଦ୍ର, ନୂଆଦିଲ୍ଲୀ ଦ୍ୱାରା କରାଯାଏ। ଏହି ପ୍ରକ୍ରିୟାରେ ବାଂଲାଦେଶ, ଭାରତ, ମାଲଦ୍ୱୀପ, Myanmar, Oman, Pakistan, Sri Lanka, Thailand, Yemen, Iran, Qatar, Saudi Arab ଏବଂ ୟୁଏଇ ଭଳି 13ଟି ଦେଶ ନାମ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଦେଶ 13ଟି ଲେଖାଏଁ ନାମ ଦିଅନ୍ତି, ଯାହା ମିଶି ମୋଟ 269ଟି ନାମର ପୁଲ୍ ତିଆରି କରେ। ଯେତେବେଳେ ନୂଆ ବାତ୍ୟା ସୃଷ୍ଟି ହୁଏ, ଆଇଏମ୍ଡି ସେହି ତାଲିକାର ପରବର୍ତ୍ତୀ ନାମକୁ ବାଛିଥାଏ।